ବରଗଡ଼ ଲୋକସଭା ଆସନ, ଏହା ଅନ୍ତର୍ଗତ 7ରୁ 7 ବିଧାନସଭା ଜିତିଲା ବିଜେଡି। ହେଲେ ବିଜେପି ମାରିନେଲା ଏମ୍ପି ସିଟ୍। ଠିକ୍ ସେମିତି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ କେବଳ ଜଟଣୀକୁ ଛାଡ଼ି ବାକି ସବୁଠି ଜିତିଛି ବିଜେଡି। ହେଲେ ସାଂସଦ ସିଟ୍ କିନ୍ତୁ ଛଡ଼ାଇ ନେଇଛି ବିଜେପି। ଏ ଦୁଇ ଲୋକସଭା ସହ ବିଜେପି ବିଜୟବାନା ଉଡ଼ାଇଥିବା ଅନ୍ୟ 6 ଆସନ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବାଲେଶ୍ୱର ଓ ମୟୂରଭଞ୍ଜ ଏବଂ କଂଗ୍ରେସ ଜିତିଥିବା ଏକମାତ୍ର କୋରାପୁଟ ସିଟ୍ରେ କାହିଁକି ହେଲା ବିଜେଡିର ବିପର୍ଯ୍ୟୟ? ସେଠାକାର ପରାଜିତ ପ୍ରାର୍ଥୀ ଓ ନେତାଙ୍କୁ ରିପୋର୍ଟ ମାଗିଛନ୍ତି ସୁପ୍ରିମୋ। କେଉଁଠି ରହିଲା ତ୍ରୁଟି? ସ୍ପ୍ଲିଟ୍ ଭୋଟିଂ ନା ପରାଜୟ ପଛରେ ହୋଇଛି ଷଡ଼ଯନ୍ତ୍ର? ଟିକନିକ୍ ତଥ୍ୟ ଜାଣିବାକୁ ଚାହିଁଛନ୍ତି ଦଳ ସଭାପତି। ଆଜି ନବୀନ ନିବାସକୁ ଆସିଥିବା ନେତାଙ୍କ ମଧ୍ୟରୁ କିଛି ଗଣମାଧ୍ୟମ ଆଗରେ ଏନେଇ ବୁଲେଇ ବଙ୍କେଇ ବୟାନ ଦେଇଥିବା ବେଳେ ଆଉ କେହି କେହି ଖୋଲାଖୋଲି ମତ ଦେଇଛନ୍ତି। କଣ୍ଟାବାଞ୍ଜି ଆସନରେ ବିଜେଡିର ପରାଜୟ ପାଇଁ ସେଠାକାର ପୂର୍ବତନ ବିଧାୟକ ଆୟୁବ ଖାଁ ସିଧାସିଧା ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କୁ ନିଶାନା କରିଥିଲେ। ଏନେଇ କଳିକେଶଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କୌଣସି ମତାମତ ଦେବାକୁ ମନା କରିଦେଇଥିଲେ କଳିକେଶଙ୍କ ବାପା ତଥା ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେଓ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଲୋକ ଯେଉଁଭଳି ଭାବରେ ମାନେ ସପୋର୍ଟ କରିଛନ୍ତି, ତା ଦେହରେ ମାନେ ଲାଗୁଛି କି ଆମ ନିଜର କୋଉଠି ବୋଧେ ଭୁଲ ରହିଯାଇଛି, ସେଥିପାଇଁ।
ବିଜେଡିରୁ ଆପଣଙ୍କୁ କିଏ ଷଡ଼ଯନ୍ତ୍ର କରିଥିଲା ବୋଲି କହୁଛନ୍ତି କି?
ନା, ସେମିତି କିଛି ତ ମୁଁ ଜାଣିପାରିନି। କାହାର ଏମିତି ଷଡ଼ଯନ୍ତ୍ର ହେଇଛି ଆଉ କ'ଣ, ସେମିତି ତ ଜଣାପଡ଼ିନି କିଛି। ଯେହେତୁ ସେଠି ରେଜଲ୍ଟ ଆମର ଖରାପ ହେଇଛି, ରିଭ୍ୟୁ ହେବା ନିହାତି ଦରକାର।
କାଳିକେଶ ବାବୁ ଅଧିକ ଲୋକଙ୍କୁ ଏମଏଲଏ ଆଶାୟୀ କରିଥିଲେ ଟିକେଟ୍ ଦେମୁ ବୋଲିକରି, ସେମାନେ ଟିକେଟ୍ ନେଇ ପାଇ ସେମାନେ ବିରୋଧ କରିଥିବେ। ଯେତେ ଲୋକ ଥିଲେ ସମସ୍ତେ କହୁଛନ୍ ଆମକୁ ଆଶା କହିଥିଲେ, ଆମେ ବହୁତ ଖର୍ଚ୍ଚ କରିଥିଲୁ, ଆମକୁ ଧୋକା ଦେଲେ ବୋଲି ଏ ପ୍ରକାର।
ଖାଲି ଲୋକସଭା ନୁହେଁ, ଅନେକ ବିଧାନସଭା ଆସନରେ ମଧ୍ୟ ଏଥର ନିଶ୍ଚିତ ବିଜୟର ଆଶା ରଖିଥିଲା ବିଜେଡି। ପରାଜୟର ମୁହଁ ଦେଖିଥିବା 34 ଆସନ ମଧ୍ୟରୁ ଯେଉଁଠି ନିଶ୍ଚିତ ବିଜୟ ହେବାର ଅଙ୍କ କଷିଥିଲେ, ସେଠାରେ କାହିଁକି ଫଳ ଓଲଟା ହେଲା, କିଛି ସ୍ଥାନରେ କାହିଁକି ବିଜୟ ବ୍ୟବଧାନ କମ୍ ହେଲା, ତାର ବି କାରଣ ଖୋଜା ଚାଲିଛି।
ଦେଖନ୍ତୁ, ପରାଜୟର କାରଣଟା ମୁଁ ନିଜେ ସ୍ୱୀକାର କରୁଛି। ମୁଁ ଠିକ୍ସେ ବୋଧେ ପ୍ରଚାର କରିପାରିଲିନି, ବୋଧେ ମୋତେ ଲୋକ ବିଶ୍ୱାସ କଲେନି, ସେଥିପାଇଁ ପରାଜୟ ହେଇଛି। ଆଉ ସେଥିରେ କିଛି ନାହିଁ, କାହାକୁ ମୁଁ ଦୋଷ ଦେବିନି।
ଯେଉଁ ଯେଉଁ ଜାଗାରେ ଏଭଳି କାମ ହେଇଛି, ସେଟା ସେ ଅନୁଧ୍ୟାନ କରି ତାର ପଦକ୍ଷେପ ନେବେ। ଦଳ ତରଫରୁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ନେବେ ଏବଂ ସେ ବିଷୟରେ ଆଗ ୱାଇଲ୍ଡ ଆଲିଗେସନ୍ ତ ନାହିଁ, ତାକୁ ଯେଉଁଟା ଅଛି ବୋଲି ଧାର୍ଯ୍ୟ ହେଉଛି କି ଯେଉଁମାନେ ନିର୍ଦ୍ଦିଷ୍ଟ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ନିଶ୍ଚୟ ସେ ବିଚାର କରିବେ।
ଏବେ ଅପେକ୍ଷା ପରାଜୟ ସମୀକ୍ଷା ରିପୋର୍ଟ ପାଇବା ପରେ କିଭଳି ପଦକ୍ଷେପ ନେଉଛନ୍ତି ନବୀନ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।